କଳ୍ପନା ଛକ ପେଟ୍ରୋଲ ଟାଙ୍କି ଗ୍ୟାସ୍ ତେଲ ନାହିଁ, ଭୟଙ୍କର ପରିସ୍ଥିତି ହେଲାଣି।
ଭାଇ, କେମିତି ଆସିବେ ଗାଡ଼ିରେ?
ସାଇକେଲରେ ପରେ ଆମେ ସାଇକେଲରେ ଆସୁଥିଲୁ ନା, ଆମେ କିଏ କି ସାଇକେଲରେ ଆସିବୁ? ସାଇକେଲ ଯଦି ଟାୟାର ଫାୟାର ଫାଟିଯିବ, ଚାଲିକି ଆସିବୁ। କି କଥା ଇଏ? ଚାଲା କେବଳ ମୁଁ କେତେବେଳେ କେମିତି ଟିକେ ପରିବା ପତ୍ର ଘରକୁ ନିଏ, ମାଛ ଫାଛ ଟିକେ ନିଏ, ନହେଲେ ମୁଁ ଆଉ କୌଣସି ଦାୟିତ୍ୱ ଘରର ନିଏ। ତାଙ୍କ ବାରି ତଳେ ସବୁ ଥୋଇ ଦେଇଛି ନରେନ୍ଦ୍ର ମୋଦି। ତାଙ୍କ ଦାଢି ଚିକଣ ତ, 7 ଲକ୍ଷ ଟଙ୍କା ଛତୁ ଖାଉଛନ୍ତି ମାସକୁ କେଜି। ହେଇଗଲାଣି, ଯୁଦ୍ଧଟା ବନ୍ଦ ହେଇଗଲାଣି, ଚାରିଆଡ଼େ ଚାପ ପଡ଼ିଲାଣି। ବିଜେ ଟ୍ରମ୍ପକୁ ତା ଦଳ ଲୋକ ଘେରଉ କଲେ ଏବଂ ତା ଦେଶରେ ଘେରଉ କଲେ। ଏକଛତ୍ରବାଦ ଶାସନ କଲା ସାରା ପୃଥିବୀରେ। 29 ଲକ୍ଷ ଲୋକଙ୍କୁ ଜିଅନ୍ତାରେ ମାରିଲାଣି। 53,000 କୋଟି ଲକ୍ଷ ଟଙ୍କାର ସମ୍ପତ୍ତି ବର୍ବାଦ ହେଲାଣି। ଦରଦାମ ବଢିଗଲାଣି, ଚାଉଳ, ଡାଲି, ତେଲ, ମସଲା ସବୁ ବଢିଗଲାଣି, ଗ୍ୟାସ ମିଳୁନି, ସାଂଘାତିକ ପରିସ୍ଥିତି। ନାହିଁ ପରା, ମିଳୁନି, ଭୟଙ୍କର ପରିସ୍ଥିତି। ଯାହା ଯୁଦ୍ଧ ବନ୍ଦ ହେଲାଣି, ଏ ବାଜି ଜାହାଜ ଯିବା ଆସିବା କରିବ, ଗ୍ୟାସ ଆସିଯିବ, ଆମେ ପାଇଯିବୁ।
କଳାବଜାରୀ ଚାଲିଛି ଗ୍ୟାସ୍।
ଏକଦମ ଖାଲି କଳା ବଜାରୀ। ଚାଉଳ, ଡାଲି, ମସଲା, ତେଲ। କୋଉଟା ନା, ମୁଁ ଘରେ ଆଣନ୍ତି, ମୁଁ ସେ ବିଷୟ କହିପାରିବିନି। ନା, ମୁଁ ଜାଣିନି, ଘରେ ସେସବୁ କରନ୍ତି। ମୁଁ କେବଳ ମୁଁ କେତେବେଳେ କେମିତି ଟିକେ ପରିବା ପତ୍ର ଘରକୁ ନିଏ, ମାଛ ଫାଛ ଟିକେ ନିଏ, ନହେଲେ ମୁଁ ଆଉ କୌଣସି ଦାୟିତ୍ୱ ଘରର ନିଏ।
ପର୍ଯ୍ୟାପ୍ତ ପରିମାଣ ଗ୍ୟାସ୍।
ତାଙ୍କ ବାରି ତଳେ ସବୁ ଥୋଇ ଦେଇଛି ନରେନ୍ଦ୍ର ମୋଦି। ତାଙ୍କ ଦାଢି ଚିକଣ ତ, 7 ଲକ୍ଷ ଟଙ୍କା ଛତୁ ଖାଉଛନ୍ତି ମାସକୁ କେଜି, ଅଷ୍ଟ୍ରେଲିଆରୁ ଆଉଛି। ତାଙ୍କ ଦାଢି ଚିକଣ ହେଇଗଲାଣି। ତେଣୁ ଗ୍ୟାସ ଗୁଡ଼ା ତାଙ୍କରି ବାରି ତଳେ ଅଛି, ତାକୁ ସେଇଠୁ ନେଇକି ତମେ ୟୁଜ୍ କରିବ। ହଁ, ପେଟ୍ରୋଲ ସରିଗଲାଣି। ଆମ ରାଜ୍ୟ ଇଏ ଏଟା ଆମର କଳ୍ପନା ଛକ ପେଟ୍ରୋଲ ଟାଙ୍କି ଗ୍ୟାସ ତେଲ ନାହିଁ, ଭୟଙ୍କର ପରିସ୍ଥିତି ହେଲାଣି।
ତେଲ ଯଦି ସରିଯିବ, ସୁର ଭାଇ କେମିତି ଆସିବେ ଗାଡ଼ିରେ?
ସାଇକେଲରେ ପରେ ଆମେ ସାଇକେଲରେ ଆସୁଥିଲୁ ନା, ଆମେ କିଏ କି ସାଇକେଲରେ ଆସିବୁ? ସାଇକେଲ ଯଦି ଟାୟାର ଫାୟାର ଫାଟିଯିବ, ଚାଲିକି ଆସିବୁ। କି କଥା ଇଏ? ଚାଲା।